ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 26 ଫେବୃଆରୀ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ଅନିଲ ଅମ୍ବାନୀ ମୁମ୍ବାଇ ବଙ୍ଗଳା ଆବାସକୁ ଜବତ କରିଛି। ପିଟିଆଇ ଅନୁଯାୟୀ ଏହାର ମୂଲ୍ୟ 3716 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କାରାକାସରୁ ଗିରଫ କରି ନେଇଥିବା ଆମେରିକା ସୈନ୍ୟ କମାଣ୍ଡର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି। କମାଣ୍ଡରଙ୍କ ନାଁ ଏରିକ୍ ସ୍ଲୋଭର। ତାଙ୍କୁ ଆମେରିକା ସର୍ବୋଚ୍ଚ ସାମରିକ ସମ୍ମାନ ପ୍ରଦାନ କରାଯାଇଛି। ଦେଶରେ କିଶୋରୀମାନଙ୍କୁ ଦିଆଯିବ ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟୀକା। ଆସନ୍ତା 28ରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା ହୋଲି ଓ ଦୋଳ ଯାତ୍ରା ପର୍ବ ସମୟରେ ସୁଗମ, ଆରାମଦାୟକ ଏବଂ ଉତ୍ତମ ଯାତ୍ରା ସୁବିଧା ଜାରି ରଖିବା ପାଇଁ ଭାରତୀୟ ରେଳବାଇ ଅତିରିକ୍ତ ହୋଲି ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି। ଇସ୍ରାଏଲର ସଂସଦକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ମୁସଲିମ ଦେଶଗୁଡ଼ିକୁ ବଡ଼ ସନ୍ଦେଶ ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି, ଭାରତ ଗାଜା ଶାନ୍ତି ପ୍ରସ୍ତାବକୁ ସମର୍ଥନ କରୁଛି। ଏହି ରାଜିନାମା କ୍ଷେତ୍ରରେ ନ୍ୟାୟ ଓ ଶାନ୍ତିର ଆଶାକୁ ଜାଗ୍ରତ କରୁଛି। ଏଥିସହ ଅକ୍ଟୋବର 7ରେ ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ହମଲାର ମଧ୍ୟ କଡ଼ା ନିନ୍ଦା କରିଛନ୍ତି ମୋଦି। ଐତିହାସିକ କଟକ ସହରର କୋର ଅଞ୍ଚଳ ବା ପୁରାତନ ବସ୍ତିଗୁଡ଼ିକର ବିକାଶ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ Planning and Building Standard Regulation for Old Areas 2026 ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ଟି-20 ବିଶ୍ୱକପ୍ 2026 ବିଦା ହୋଇଛି ଆୟୋଜକ ଶ୍ରୀଲଙ୍କା। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ସୁପର 8ର କରବାମର ମୁକାବିଲାରେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡର ହାତରୁ ଶୋଚନୀୟ ପରାଜୟ ଭୋଗିଛି। ନିଷ୍ଠୁର ଦୁନିଆ। ପ୍ଲେବ୍ୟାକ୍ ସିଙ୍ଗରରୁ ଅବସର ଘୋଷଣା ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲେ ଅରିଜିତ। ସେ କାହିଁକି ଏହି ନିଷ୍ପତ୍ତି ନେଲେ, ତାହାକୁ ନେଇ ଫ୍ୟାନ୍ସ ନିରାଶ ହୋଇଛନ୍ତି। ହେଲେ ଏବେ ବି ଅଧା ଥିବା ତାଙ୍କର ଗୀତଗୁଡ଼ିକ ରିଲିଜ୍ ହେବାରେ ଲାଗିଛି। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ ଖାତାକୁ ଏବଂ ସୁଭଦ୍ରା ଟଙ୍କା ପରବର୍ତ୍ତୀ ଚତୁର୍ଥ କିସ୍ତି କେବେ ଆସିବ ଏବଂ ଆବାସ ଯୋଜନାରେ କେଉଁମାନଙ୍କୁ ସାମିଲ କରାଯାଇଛି ଏବଂ କେଉଁମାନଙ୍କୁ ମିଳିବ ଏବଂ ରାସନ କାର୍ଡ଼ କେଉଁମାନଙ୍କର କଟିଯିବ, ତାହା ନେଇ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ ପ୍ରଥମ ସପ୍ତାହର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ପୁରୀର ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ଶ୍ରାବଣୀ ଗଣତି ସାମଗ୍ରୀର ଗଣତି ମଣତି ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ବୋଲି ବୁଧବାର ଦିନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ରତ୍ନଭଣ୍ଡାର ମୂଲ୍ୟବାନ ଜିନିଷଗୁଡ଼ିକର କୌଣସି ମୂଲ୍ୟାଙ୍କନ କରାଯିବ ନାହିଁ ବୋଲି ସେ ମଧ୍ୟ କୁହାଯାଇଛି ଏବଂ ମନ୍ଦିର ପରିଚାଳନା କମିଟି ପ୍ରଶାସନକୁ ଏହି ପ୍ରକ୍ରିୟା ସମ୍ପାଦନ କରିବାର ଦାୟିତ୍ୱ ଦିଆଯାଇଥିବା ନେଇ ସେ କହିଛନ୍ତି। ତେବେ ଛତିଶା ନିଯୋଗ ସହିତ ମନ୍ଦିର ପ୍ରଶାସନ ଆଲୋଚନା କରିବା ପରେ ତାରିଖ ଚୂଡ଼ାନ୍ତ ହେବ। ଏହି ସମୟରେ ଦେବତା ଏବଂ ଭକ୍ତଙ୍କ ଦର୍ଶନ, ଦୈନନ୍ଦିନ ନୀତି ଯେପରି କୌଣସି ବାଧା ନ ଘଟେ, ତାହା ମଧ୍ୟ ସୁନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ଜାନୁଆରୀ 27 ତାରିଖରେ ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ କ୍ରମେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ 3 ମାସ ମଧ୍ୟରେ ତାଲିକା ଏବଂ କ୍ରସ୍ ଭେରିଫିକେସନ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ଦିନ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନ ପରିଚାଳନା ଭାବରେ ଦୁଇଟି ଦଳ ଗଠନ କରିଥିଲା। ଏସ୍ଜେଟିଏ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଣିଙ୍କ ନେତୃତ୍ୱରେ ସରକାରଙ୍କ ଦ୍ୱାରା ଅନୁମୋଦିତ 14 ପୃଷ୍ଠା ଏବଂ ଏସ୍ଓପି ଅନୁଯାୟୀ କାର୍ଯ୍ୟକାରୀ ହେବ। ଏଥିପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର ଉପରେ ପୂର୍ବରୁ ଗଠିତ ଉଚ୍ଚସ୍ତରୀୟ କମିଟିର ଦୁଇ ସଦସ୍ୟ ଏବଂ ରତ୍ନଭଣ୍ଡାର ସବ୍ କମିଟିର ଜଣେ ସଦସ୍ୟଙ୍କୁ ନେଇ ଗଠିତ ପ୍ୟାନେଲ ସମଗ୍ର ପ୍ରକ୍ରିୟାର ତଦାରଖ କରିବେ ବୋଲି କହିଛନ୍ତି। ଟୋକନ ଲାପ୍ସ 15 ଦିନ ପର୍ଯ୍ୟନ୍ତ ଧାନ କିଣା, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିବା ଚାଷୀମାନଙ୍କୁ ସହାୟତା କରିବା ପାଇଁ ବୁଧବାର ଦିନ ଓଡ଼ିଶା ସରକାର ଟୋକନ ବୈଧତା ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଯୋଗାଣ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ 63 କୋଟି 65 ହଜାର ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ କରିଛନ୍ତି ବୋଲି ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଛନ୍ତି। ଏଥିସହ ବରଗଡ଼, ସମ୍ବଲପୁର ଜିଲ୍ଲା ପ୍ରାୟ 95% ଧାନ ସଂଗ୍ରହ ସମାପ୍ତ କରିଛନ୍ତି। ସରକାର ପୂର୍ବ ବର୍ଷ ରେକର୍ଡକୁ ଅତିକ୍ରମ କରି ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣିବାକୁ ପ୍ରସ୍ତୁତ ଥିବା ନେଇ ମଧ୍ୟ କହିଛନ୍ତି। ତେବେ ରାଜ୍ୟ ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ସ୍ଥାନାନ୍ତର କରିସାରିଛନ୍ତି। ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ସେମାନଙ୍କୁ ଦେୟ ପ୍ରକ୍ରିୟାକରଣ କରାଯାଉଛି ବୋଲି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏହି କ୍ରୟ ଅଭିଯାନ ମାତ୍ର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ଚାଷୀଙ୍କୁ ଯେପରି ଅସୁବିଧା ସମ୍ମୁଖୀନ ନ ହେବେ ଏବଂ ସେଥିପାଇଁ ଫସଲ ବିକ୍ରୟ କରିବା ପାଇଁ ବୈଧତା 15 ଦିନ ବୃଦ୍ଧି କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ପଞ୍ଜୀକୃତ କେନ୍ଦ୍ରୀୟ କମାଣ୍ଡ ସେଣ୍ଟର ମାଧ୍ୟମରେ ଧାନ କ୍ରୟ ତଦାରଖ କରାଯାଉଥିବା ବୋଲି ମନ୍ତ୍ରୀ କହିଛନ୍ତି। ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ, ଜଙ୍ଗଲରୁ ଅସ୍ତ୍ରଶସ୍ତ୍ର, ଆଇଇଡି ଉଦ୍ଧାର। ଜାମ୍ମୁ କାଶ୍ମୀର ଆତଙ୍କବାଦକୁ ନିପାତ କରିବା ପାଇଁ ନିରନ୍ତର ଅଭିଯାନ ଚାଲିଛି। ଏଥିସହ ସେମାନଙ୍କୁ ସମର୍ଥନ କରୁଥିବା ଲୋକଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଏହି ମାଧ୍ୟମରେ ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ହାସଲ କରିଛି। ପୁଞ୍ଚ ଜିଲ୍ଲା ଏକ ବଡ଼ ଅଭିଯାନ, ସୁରକ୍ଷା ବାହିନୀ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ସୂଚନା ଅନୁଯାୟୀ, ନିର୍ଭରଯୋଗ୍ୟ ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ସ୍ପେଶାଲ ଅପରେସନ ଏସ୍ଓଜି ପୁଞ୍ଚର ଗନି ଜଙ୍ଗଲରେ ଥିବା ଅଞ୍ଚଳରେ ଏକ ମିଳିତ ସର୍ଚ୍ଚ ଅପରେସନ କରିଥିଲା। ଏହି ସମୟରେ ଏକ ପ୍ରାକୃତିକ ଗୁମ୍ଫା ତଳେ ଲୁଚାଇ ରଖାଯାଇଥିବା ଅସ୍ତ୍ରଶସ୍ତ୍ର ଏକ ଗଚ୍ଛିତ ସ୍ଥାନ ଉଦ୍ଧାର କରାଯାଇଥିଲା। ତଲାସି ସମୟରେ ସୁରକ୍ଷା ବାହିନୀ ଘଟଣାସ୍ଥଳରୁ ଏକ ବଡ଼ ଧରଣର ଆଇଇଡି, ଏକ ଛୋଟ ଆଇଇଡି, 800 ଗ୍ରାମର ଦୁଇଟି ଚାଇନିଜ ଗ୍ରେନେଡ୍, ଗୋଟିଏ 9 ଏମ୍ଏମ୍ ପିସ୍ତଲ, ଦୁଇଟି 9 ଏମ୍ଏମ୍ କାର୍ଟ୍ରିଜ୍ ଏବଂ 7.62 ଏମ୍ଏମ୍ର 22ଟି କାର୍ଟ୍ରିଜ୍ ଜବତ କରିଥିଲା। ଅନୁମାନ କରାଯାଉଛି ଯେ ଆତଙ୍କବାଦୀମାନେ ଉପତ୍ୟକାରେ ଏକ ବଡ଼ ଆକ୍ରମଣ ଯୋଜନା କରୁଥିଲେ, କିନ୍ତୁ ସୁରକ୍ଷା ବାହିନୀ ସେମାନଙ୍କ ଯୋଜନାକୁ ବିଫଳ କରିଦେଇଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ଆଇଇଡି ଏବଂ ଗ୍ରେନେଡ୍ ଉଭୟକୁ ସୁରକ୍ଷିତ ଭାବରେ ନଷ୍ଟ କରିଦେଇଥିଲେ, ଯାହାଫଳରେ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତି ହୋଇପାରିନାହିଁ। ସୁରକ୍ଷା ଏଜେନ୍ସି ଅନୁଯାୟୀ ସାମଗ୍ରୀକୁ ଏକ ବଡ଼ ଷଡ଼ଯନ୍ତ୍ର ବ୍ୟବହାର କରାଯାଇଥାନ୍ତା ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ଠକେଇ, ଲୋକଙ୍କୁ ମାଗୁଛନ୍ତି ଟଙ୍କା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ନାଁରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି, ଯାହାକୁ ନେଇ ଜନସାଧାରଣ ବାର୍ତ୍ତାରେ ସୂଚନା ସଚେତନ କରାଯାଇଛି। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ କିଛି ଅସାଧୁ ବ୍ୟକ୍ତି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ଆଦାୟ ନିମନ୍ତେ ବ୍ୟବହୃତ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି। ଅଭିଯୋଗକାରୀଙ୍କ ବୟାନ ଆଧାର କରି ସାଇବର କ୍ରାଇମ ଥାନା ମାମଲା ରୁଜୁ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ଏହିପରି ଆପଣଙ୍କୁ ଫୋନ୍ କରି ଟଙ୍କା ମାଗନ୍ତି କିମ୍ବା ପରିଚୟ ଅପବ୍ୟବହାର କରି ଟଙ୍କା ଆଦାୟ କରିବାକୁ କିମ୍ବା ପଦମର୍ଯ୍ୟାଦା କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଥିବା ନଜର ଆସୁଛି, ତୁରନ୍ତ ପୋଲିସକୁ ଜଣାନ୍ତୁ ବୋଲି କହିଛନ୍ତି। ଥାନାରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି। ଏପରି କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। କୌଣସି ବି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ପଠାଇ ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ କରି ଠକାମିରୁ ବଞ୍ଚନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କିଶୋରୀ ମହିଳାଙ୍କୁ ମାଗଣାରେ ମିଳିବ ଜରାୟୁ କ୍ୟାନ୍ସର ସଞ୍ଜୀବନୀ। କେନ୍ଦ୍ର ସରକାର ଦେଶର ମହିଳା ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଅନ୍ତର୍ଗତ ସାରା ଭାରତରେ HPV, human papilloma virus ଏବଂ ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମୟ ମଧ୍ୟରେ ଝିଅମାନଙ୍କୁ ସର୍ଭାଇକାଲ କର୍କଟରୁ ସୁରକ୍ଷା ଦେବା। ଓଡ଼ିଶାରେ ମଧ୍ୟ କିଶୋରୀ ଓ ମହିଳାମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ମିଳିଛି। ମହିଳାଙ୍କୁ ମିଳିବ ଜରାୟୁ କ୍ୟାନ୍ସର ସୁରକ୍ଷା କବଚ। ସମସ୍ତଙ୍କୁ ବ୍ୟୟବହୁଳ ଇଞ୍ଜେକ୍ସନ ବା ଟିକା ମାଗଣା ଦିଆଯିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି HPV injection ପ୍ରଦାନ ନେଇ ଶୁଭାରମ୍ଭ କରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛି। ଏହା ମହିଳାଙ୍କୁ ସଞ୍ଜୀବନୀ ଭଳି କାମ କରିବ। ରାଜ୍ୟର ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଟିକା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁଯାୟୀ ରାଜ୍ୟରେ 28ରେ HPV vaccine ଦିଆଯିବ। ସେଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ରୂପରେଖ ପ୍ରସ୍ତୁତ କରିଛି। ଏକ ସ୍ୱତନ୍ତ୍ର ମାଇକ୍ରୋପ୍ଲାନ ପ୍ରସ୍ତୁତ ଆରମ୍ଭ କରିଛି। ଟିକା ପ୍ରଦାନ ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ଟିକା ପ୍ରଦାନ କରିଛନ୍ତି। ଏହି ଟିକା 2 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ କିଶୋରୀଙ୍କ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ସରକାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ସେହି ମାର୍ଗଦର୍ଶିକା ଅନୁଯାୟୀ ଟିକା ପ୍ରଦାନ କରାଯିବ। ପ୍ରଥମେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ HPV injection ପ୍ରଦାନ କରାଯିବ। ଏହାପରେ 40 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଟିକା ଦିଆଯିବ। ଡାକ୍ତରମାନେ ଏହି ଟିକା ଦୁଇଟି ଡୋଜରେ ନେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ପ୍ରଥମ ଡୋଜ ଯେଉଁଦିନ ନେବେ, ତାର 6 ମାସର କିମ୍ବା 12 ମାସ ଭିତରେ ଦ୍ୱିତୀୟ ଡୋଜ ନେବେ ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ମହିଳାଙ୍କର ଜରାୟୁ କର୍କଟ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନ ଧରି ଜଣଙ୍କଠାରୁ ହାଇରିସ୍କ ଏବଂ HPV ପରବର୍ତ୍ତୀ ସମୟରେ ଜରାୟୁ କର୍କଟ ରୋଗ ସୃଷ୍ଟି କରିଥାଏ। 90% ଜରାୟୁ କର୍କଟ HPV virus ଦ୍ୱାରା ହୋଇଥାଏ।
ବିଶେଷ କରି HPV type ଏବଂ 16 ଓ 18 ଯୌନ ସଂକ୍ରମଣରୁ ହିଁ ବ୍ୟାପିଥାଏ। ତେଣୁ ଗୋଷ୍ଠୀ ସ୍ତରରେ ସଂଖ୍ୟକ ମହିଳା ପାଇଁ HPV ରହିଛି ତାହା ଜାଣିବା ଲାଗି କଟକ ଭୁବନେଶ୍ୱର ତୃତୀୟ ପକ୍ଷ ଦ୍ୱାରା ସର୍ଭେ ପାଇଁ ନିଷ୍ପତ୍ତି ହୋଇଥିଲା। 5000 ମହିଳାଙ୍କୁ ଏଥିପାଇଁ ସାମିଲ କରିବା ଲକ୍ଷ୍ୟ ରଖାଯାଇଥିଲା। ପରବର୍ତ୍ତୀ ଖବର, ରାଜକନିକାର ସପ୍ତମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା, 85,000 ସହାୟତାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଏକ ଘରୋଇ ସ୍କୁଲରେ ସମସ୍ତ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଶିକ୍ଷକମାନେ ଗଣଦୁଷ୍କର୍ମ କରିବାର ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି 50,000 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହ ସମ୍ପୃକ୍ତ ବିଦ୍ୟାଳୟକୁ ବନ୍ଦ କରିବା ସହିତ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦାବି କରିଛନ୍ତି। ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ 5 ଜଣ ଗିରଫ ହୋଇ ଏବେ ଜେଲରେ ହାଜତରେ ଅଛନ୍ତି। ସୂଚନା ଅନୁସାରେ ନାବାଳିକା ଛାତ୍ରୀ ଗତ 4 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ସ୍କୁଲର 4 ଶିକ୍ଷକ ଓ ଜଣେ ପିଅନ। ଜଣେ ଶିକ୍ଷୟିତ୍ରୀ ମଧ୍ୟ ଏମାନଙ୍କୁ ସହଯୋଗ କରୁଥିଲେ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରଖିଥିଲେ ଶାରୀରିକ ସମ୍ପର୍କ। ସାଇନ୍ସ ଲ୍ୟାବରେ କ୍ୟାମେରା ଅଫ୍ କରି ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ ସ୍କୁଲ ପ୍ରିନ୍ସିପାଲ ଏହାକୁ ଗୁରୁତ୍ୱ ଦେଇନଥିଲେ। ଅଭିଯୁକ୍ତ ଶିକ୍ଷକମାନେ ଛାତ୍ରୀଙ୍କୁ ଧମକ ଦେଉଥିଲେ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ। ଯଦି କାହାକୁ ଘଟଣା ସମ୍ପର୍କରେ କହିବେ, ତେବେ ଛାତ୍ରୀଙ୍କ ସାନ ଭାଇ ତାକୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଫଳରେ ଛାତ୍ରୀ ଜଣକ ନୀରବ ରହୁଥିଲେ ବୋଲି ପୋଲିସକୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ହୋର୍ଡିଂ ଭୁଶୁଡ଼ି ଦୁଇ ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଆଇକିଣିଆର ଏହି ଦୁଃଖଦ ଘଟଣାକୁ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ଉଭୟ ମୃତକ ଟୁନା ଗୌଡ଼ ଏବଂ ସଚିଦାନନ୍ଦ ପ୍ରଧାନ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ବୁଧବାର ଦିନ କାଳବୈଶାଖୀରେ ଅତ୍ୟଧିକ ତୋଫାନ ବର୍ଷା ହୋଇଥିଲା। ଏହି ସମୟରେ ଏକ ହୋର୍ଡିଂ ଖସି 2 ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବିଗତ କିଛି ବର୍ଷ ଧରି ରଥର 14ଟି ଚକ ନଷ୍ଟ ଠିକ୍ କାମ ନ କରୁଥିବାରୁ ଅସୁବିଧା ହେଉଥିଲା। ରଥ ଟଣା ବେଳେ ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି ହେଉଥିଲା। ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସମାନ ପରିସ୍ଥିତି ପରିଲକ୍ଷିତ ହୋଇଥିଲା। କୁ ଦୃଷ୍ଟିରେ ରଖି ବଳଦେବଜୀଙ୍କ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ମଞ୍ଜୁର କରିଛନ୍ତି ସରକାର। ଏଥିପାଇଁ କେନ୍ଦ୍ରାପଡ଼ାବାସୀ ଏବଂ ମନ୍ଦିରର କମିଟିମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବତୀଙ୍କୁ ବଳାତ୍କାର ପରେ ଛାତରୁ ଠେଲି ହତ୍ୟା, ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର, ପର୍ଦ୍ଦାଫାଶ କଲେ ପୋଲିସ। ଏବଂ ପାରାଦୀପ ତାରିଣୀଗଡ଼ା ଅଞ୍ଚଳରେ ବହୁ ଚର୍ଚ୍ଚିତ ମହିଳା ମୃତ୍ୟୁ ଘଟଣା ପୋଲିସକୁ ଅନେକ ସୂଚନା ମିଳିଛି। ମୃତକାଙ୍କ ପରିଚୟ ମିଳିବା ସହ ବଳାତ୍କାର ପରେ ଛାତରୁ ଠେଲି ହତ୍ୟା କରାଯାଇଥିବା ବୋଲି ସୂଚନା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ବାବୁଲି ବାରିକ କହିଛନ୍ତି, ମୃତ ଯୁବତୀଙ୍କ ଘର ତିର୍ତ୍ତୋଲ ଥାନା ଅଞ୍ଚଳରେ। ତାଙ୍କୁ ଝାଡ଼ଖଣ୍ଡ ଯୁବକମାନେ ଲିଫ୍ଟରେ ଥିବା ଆଳରେ ପାରାଦୀପ ଆଣିଥିଲେ ଏବଂ ତାରିଣୀଗଡ଼ ସ୍ଥିତ ଏକ ଘର ଭଡ଼ାକୁ ନେଇ ବଳାତ୍କାର କରିବା ପରେ ଛାତରୁ ଠେଲି ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ମୃତ ଯୁବତୀ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନା ଅଭିଯୋଗ କରିବା ପରେ ପୋଲିସ 54/26ରେ ମାମଲା ରୁଜୁ କରି ମୃତଦେହ ଚିହ୍ନଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏଥି ସମ୍ପୃକ୍ତ ଯୁବକଙ୍କ ବିଷୟରେ ଅଧିକ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ତାରିଣୀଗଡ଼ା ସ୍ଥିତ ବ୍ୟାଙ୍କ ପାଖ କଲୋନୀରେ ଶମ୍ଭୁ ଖୁଟିଆଙ୍କ 4 ମହଲା କୋଠା ତଳେ ସୋମବାର ସକାଳୁ ସମ୍ପୃକ୍ତ ଯୁବତୀଙ୍କ ଉଲଗ୍ନ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଜଣାପଡ଼ିଥିଲା, ଛାତରୁ ଖସି ଯୁବତୀଙ୍କ ମୃତ୍ୟୁ ଘଟିଛି। ଉକ୍ତ ଘରର ମହଲାରେ ରହୁଥିବା 7 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। କିନ୍ତୁ ଯୁବତୀଙ୍କ ପରିଚୟ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ମିଳୁନଥିବାରୁ ସନ୍ଧ୍ୟାରେ ପୋଲିସ ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ସହିତ ଘରର ଟିକିନିଖି ଯାଞ୍ଚ କରିବା ପରେ ଝାଡ଼ଖଣ୍ଡ ଯୁବକ ବେଡ଼ ତଳୁ ଯୁବତୀଙ୍କ ଅନ୍ତର୍ବସ୍ତ୍ର, ପୋଷାକ, ଚପଲ ଆଦି ମିଳିଥିଲା। ସେହି ଘରର ରୋଷେଇ ଘରେ ତାଜା ଉପରୁ ଯୁବତୀର ମୋବାଇଲ ଉଦ୍ଧାର କରାଯାଇଥିଲା ଏବଂ ସୁଇଚ୍ ବନ୍ଦ ଥିବା ମୋବାଇଲ ଖାଲି ଖୋଲିବା ମାତ୍ରେ ଯୁବତୀ ପରିଚୟ ମିଳିଥିଲା। ଉକ୍ତ ଘରେ ଏକ ଠିକା ସଂସ୍ଥାରେ 7 ଜଣ ଯୁବକ ରହୁଥିଲେ। ସେଥିରେ ଝାଡ଼ଖଣ୍ଡ ଯୁବକ ରବିବାର ଅନୁଗୁଳ ଯାଇଥିଲେ ଏବଂ କାରଣ ସେଠାରେ ତାଙ୍କର ସମ୍ପର୍କୀୟ ବାଇକ୍ ଥିଲା ଏବଂ ସେହି ବାଇକ୍ ଯୋଗେ ପାରାଦୀପ ଫେରୁଥିଲେ। ରବିବାର ସନ୍ଧ୍ୟାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜୟପୁର ଛକରୁ ଯୁବତୀ ଜଣକ ଲିଫ୍ଟ ମାଗିଥିଲେ। ତାଙ୍କୁ ବାଇକରେ ଆଣି ରାତି 10ଟାରେ ସେହି ଘର ଭଡ଼ାକୁ ନେଇଥିଲେ। ସକାଳ 4ଟା 15 ଯୁବତୀକୁ ତଳୁ ପଡ଼ୋଶୀଙ୍କ ଦୃଶ୍ୟ ପଡ଼ୋଶୀ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଯୁବତୀ ଯୁକ୍ତ 3 ପାସ୍ କରିବା ପରେ କମ୍ପ୍ୟୁଟର ଶିକ୍ଷା ନେଉଥିଲେ। ତାଙ୍କର ଢିଙ୍କିଆ ଅଞ୍ଚଳରେ ଜଣେ ପୁରୁଷ ବନ୍ଧୁ ସହିତ ସେଇ ରବିବାର ଶାରଳା ମନ୍ଦିର ଯାଇଥିଲେ। ସେଠାରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ କୌଣସି କାରଣରୁ ମନାନ୍ତର ହୋଇଥିଲା। ପୁରୁଷ ବନ୍ଧୁ ତାଙ୍କ ଜୟପୁର ଛକରେ ଘରକୁ ପଳାଇଥିଲେ ଏବଂ ସେଠାରେ ଅଟକିଥିବା ଅଭିଯୁକ୍ତ ଝାଡ଼ଖଣ୍ଡ ଯୁବକ ବାଇକରେ ଲିଫ୍ଟ ଦେଇ ପାରାଦୀପ ଆଣିଥିଲେ। ସେହିଦିନ ଯୁବକଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ନିଖୋଜ ଅଭିଯୋଗ ହୋଇଥିଲା। ଯୁବତୀଙ୍କୁ ବଳାତ୍କାର କରାଯାଇଥିବା ଘଟଣାରେ ଜଣେ କିମ୍ବା ଏକାଧିକ ସମ୍ପୃକ୍ତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ଦରବନ୍ଧା ପଞ୍ଚାୟତ ସ୍ଥାନୀୟ ତେନ୍ତୁଳିକନ୍ଧା ଗାଁରେ ପାଣି ମୁନ୍ଦିଏ ପାଇଁ ଠାକୁରାଣୀଙ୍କ ଚନ୍ଦନ ପୋଖରୀ ଉପରେ ନିର୍ଭର କରନ୍ତି। ଗାଁର ଦୁଇଟି ୱାର୍ଡର 1000ରୁ ଅଧିକ ଜନସଂଖ୍ୟା ଦୃଷ୍ଟିରୁ ନଳକୂପ ଏବଂ କୂପର ଲୁଣ ମିଶ୍ରିତ ଜଳ ଯୋଗୁଁ ନାହିଁ ନଥିବା ସମସ୍ୟାର ଅସୁବିଧା ହେଉଛନ୍ତି। କେତେଜଣ ବରିଷ୍ଠ ମୁରବୀଙ୍କ କହିବା କଥା, ପିଢ଼ି ପିଢ଼ି ଧରି ମାଙ୍କ ଚନ୍ଦନ ପୋଖରୀ ଜଳ ପାନୀୟ ଜଳ ଭାବରେ ବ୍ୟବହାର କରିବାକୁ ପଡ଼େ। ଅପରପକ୍ଷରେ ଗାଁର ପାନୀୟ ଜଳ ଯୋଗାଣ ପରିମଳ ବିଭାଗ ପକ୍ଷରୁ ସପ୍ତାହରୁ ଥରେ ଦୁଇଥର ଟ୍ୟାଙ୍କର ପାଣି ଯୋଗାଇଥିଲେ ମଧ୍ୟ ଯଥେଷ୍ଟ ନାହିଁ ବୋଲି ଲୋକ କହିଛନ୍ତି। ଗାଁ ଠାକୁରାଣୀ ମା ଜାଗେଶ୍ୱରୀଙ୍କ କୃପା ପୋଖରୀ ଜଳ ବ୍ୟବହାର କରୁଥିଲେ ମଧ୍ୟ ଶରୀର ଉପରେ କେବଳ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ଚନ୍ଦନ ପୋଖରୀ ଜଳ ମାଙ୍କ ନିତ୍ୟାନୀୟ ପ୍ରସାଦ ରୋଷେଇ ଘରେ ବ୍ୟବହାର ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀ ନିର୍ବାଚନ ବେଳେ ଗାଁକୁ ମିଳିବ ଶୁଦ୍ଧ ପାଣି ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଏହା ଫଳ ଶୂନ। ଏବଂ ଗ୍ରାମର ପାନୀୟ ସମସ୍ୟା ଯୋଗୁଁ କେତେକ ପାଣି ଯୋଗାଣ ବ୍ୟବସାୟୀ ଟ୍ୟାଙ୍କର 20 ଲିଟର ଜାରକିନ ଘରେ ପହଞ୍ଚି ବିକ୍ରି କରୁଛନ୍ତି। ଏବଂ ପୂର୍ବ ସରକାର ସମୟରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା କରିଥିଲେ। ଘୋଷଣା ନାଲି ଫିତା ତଳେ ଚାପି ହୋଇ ରହିଯାଇଛି ବୋଲି କହୁଛନ୍ତି। କେବଳ ଗ୍ରାମ ପଞ୍ଚାୟତ ନୁହେଁ, ମଙ୍ଗଳପୁର, ମହାକାଳପଡ଼ା ବ୍ଲକ ସଦର ମହକୁମା ଅନ୍ୟାନ୍ୟ ଅଞ୍ଚଳ ପ୍ରମୁଖ ପାନୀୟ ଜଳ ସମସ୍ୟା ଦେଖାଯାଏ। ଗାଁ ଠାକୁରାଣୀ ମନ୍ଦିର ଚନ୍ଦନ ପୋଖରୀ ଜଳ ଗ୍ରାମର ମହିଳାମାନେ ନେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମା ବାପାଙ୍କୁ ଅବହେଳା କରିବା ପଡ଼ିବ ମହଙ୍ଗା, ପୋଲିସର ସୁରକ୍ଷା ବଳୟ ରହିବେ ସିନିୟର ସିଟିଜେନ୍। ଏଣିକି ପୋଲିସର ସୁରକ୍ଷା ବଳୟ ରହିବ ବୋଲି କହିଛନ୍ତି। ଏଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବୟସ୍କ ବାପା ମାଙ୍କ ସୁରକ୍ଷା ପାଇଁ ଲଢ଼ିବ ଓଡ଼ିଶା ପୋଲିସ। ଖାଲି ବାପା ମା ନୁହେଁ, ବରିଷ୍ଠ ନାଗରିକ ଭରଣ ପୋଷଣ ପାଇଁ ବି ପୋଲିସ ଦାୟିତ୍ୱବାନ ରହିବ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଏହି ସ୍ଥାନୀୟ ପୋଲିସ ଏସ୍ପିଙ୍କ ଦାୟିତ୍ୱ ବୋଲି ହାଇକୋର୍ଟ ପ୍ରକାଶ କରିଛନ୍ତି। ହାଇକୋର୍ଟ କହିଛନ୍ତି, ମାତା ପିତା ତଥା ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ କଲ୍ୟାଣ ଅଧିନିୟମ 2007 ଓଡ଼ିଶାର ପ୍ରଣୟନ ହୋଇଥିବା ସମ୍ପର୍କିତ 2009 ନିୟମାବଳୀ ଅନୁସାରେ ନିଜ କାର୍ଯ୍ୟର ପରିସର ଅଞ୍ଚଳରେ ସମସ୍ତ ବରିଷ୍ଠ ନାଗରିକ ମଙ୍ଗଳ ସୁନିଶ୍ଚିତ କରିବା ଏସ୍ପିଙ୍କ ଦାୟିତ୍ୱ। ବିଶେଷ କରି ନିଜ ଘର ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବରିଷ୍ଠ ନାଗରିକଙ୍କ ପ୍ରତି ପୋଲିସର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ହାଇକୋର୍ଟ କହିଛନ୍ତି। ତେବେ ସେ ଏଥିରେ ଖିଲାପ ହେଲେ ପୋଲିସ ଏହାର ବିରୋଧରେ ପଦକ୍ଷେପ ଗ୍ରହଣ କରିପାରିବେ। କୋର୍ଟଙ୍କ ଅନୁସାରେ ଯଦି ପୁଅ ବୋହୂ ସହ ବିବାଦର ସମାଧାନ ନୁହେଁ, ତେବେ ଆବେଦନକାରୀ ପିତାମାତା 2007 ଅଧିନିୟମ ତଥା 2009 ନିୟମାବଳୀ ଅନୁଯାୟୀ ସେମାନଙ୍କୁ ନିଜ ଘରୁ ଉଚ୍ଛେଦ ପାଇଁ ପଦକ୍ଷେପ ନେଇପାରିବେ। ଏପରି ପ୍ରକ୍ରିୟାରେ ପୋଲିସ ସେମାନଙ୍କୁ ସହଯୋଗ କରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଦୁଇ ଜଣ ବରିଷ୍ଠ ନାଗରିକଙ୍କ ତରଫରୁ ଦାୟର ଆବେଦନ ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସରୁନି ମଣ୍ଡି ଯନ୍ତ୍ରଣା, ହନ୍ତସନ୍ତ ଚାଷୀ, ମିଳୁନି ଟୋକନ। ଚାଷୀ ଆଉ ମଣ୍ଡି ଭିତରେ ଏକ ପ୍ରସଙ୍ଗ, ଏହା ନୂଆ ପ୍ରସଙ୍ଗ ନୁହେଁ। ପୁରା ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମାର୍ଦ୍ଧ ଧୋଇଗଲା। ନା ବିଧାନସଭା ସୁରୁଖୁରୁରେ ଚାଲିପାରିଲା, ନା ଚାଷୀଙ୍କ ସମସ୍ୟାର ସମାଧାନ ହେଲା। ସରକାର ବିରୋଧୀଙ୍କ ତୁ ତୁ ମେ ଭିତରେ ପେଶି ହୋଇଯାଇଛନ୍ତି ଚାଷୀ। ରାଜ୍ୟରେ ଧାନ ମଣ୍ଡିକୁ ନେଇ ଲାଗି ରହିଛି ଅନେକ ସମସ୍ୟା। କେଉଁଠି କଟନୀ ଛଟନୀ ତ କେଉଁଠି ଟୋକନ ଅବଧି ସରିବାକୁ ବସିଲାଣି। କୁଇଣ୍ଟାଲ କୁଇଣ୍ଟାଲ ଧାନ ଅମଳ ହୋଇଥିଲେ ବି ସେହି ତୁଳନାରେ ମିଳୁଛି କମ ଟୋକନ। ଫଳରେ ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଧାନ। ଖୋଲା ଆକାଶ ତଳେ ଶୀତ କାକରକୁ ଖାତିର ନକରି ନିଜ ଅମଳ ଚାଷକୁ ଜଗି ରହୁଛନ୍ତି ଚାଷୀ। ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ମିଲର ଆସୁନାହାନ୍ତି କି ଧାନ ନେଉନାହାନ୍ତି। ବଳକା ଧାନକୁ କ'ଣ କରିବ ବୋଲି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏମିତି ଅଦିନିଆ ବର୍ଷାରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବର୍ଷାରେ ବତୁରି ଯାଇଛି, ଯାହା ଚାଷୀଙ୍କ ନିଦ ହଜାଇ ଦେଇଛି। ଚାଷୀ ଓ ମଣ୍ଡି ସମସ୍ୟା ଭିତରେ ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମାର୍ଦ୍ଧ ଧୋଇଗଲା। କୌଣସି ଗୋଟିଏ ବି ପ୍ରଶ୍ନକାଳ ବି ଶୂନ୍ୟକାଳ ସୁରୁଖୁରୁରେ ଚାଲିପାରିଲା ନାହିଁ। ସରକାର କହୁଛନ୍ତି ମଣ୍ଡିରେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସମସ୍ୟା ଯାହାକୁ ସେୟା। ସେମାନେ ମନ୍ତ୍ରୀ କହିଛନ୍ତି, ଟୋକନ ଅବଧି ସରିଲେ 15 ଦିନ ବଢ଼ାଯିବ। ପ୍ରଶ୍ନ ଉଠୁଛି, ଖାଲି ବିଧାନସଭାରେ ହୋ ହଲ୍ଲା କରିଦେଲେ ସମସ୍ୟାର ସମାଧାନ ହୋଇଯିବ କି? ପ୍ରକୃତରେ ଚାଷୀ ପାଇଁ କାହାର ଆନ୍ତରିକତା ଅଛି କି ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ରାତି ପାହିଲେ ଆସିବ ଟ୍ରିବ୍ୟୁନାଲ ଟିମ୍, ମହାନଦୀ ପାଇବ କି ନ୍ୟାୟ ନେଇ ପ୍ରଶ୍ନ ଉଠିଛି। 2023ରେ ଟ୍ରିବ୍ୟୁନାଲ ଟିମ୍ ମହାନଦୀ ବୁଲି ଦେଖିଥିଲେ। ସେତେବେଳେ ଓଡ଼ିଶାକୁ ମିଳିନଥିଲା ନ୍ୟାୟ, ବରଂ ମହାନଦୀର ତଣ୍ଟି ଚିପା ଯାଉଥିବା ବେଳେ ଚୁପ୍ ରହିଥିଲା ଟ୍ରିବ୍ୟୁନାଲ। ଏବେ ପୁଣି ଥରେ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିବ। ହେଲେ ରାଜ୍ୟ ସରକାରଙ୍କ ଆପୋଷ ଆଲୋଚନା ମହାନଦୀ ବିବାଦର ସମାଧାନ ସୂତ୍ର ଖୋଜୁଥିବା ବେଳେ ଟ୍ରିବ୍ୟୁନାଲ ଗସ୍ତରୁ ଓଡ଼ିଶା ଏକ ଲାଭବାନ ସମ୍ଭାବନା କ୍ଷୀଣ ବୋଲି ତାହା କହିଛନ୍ତି। ଓଡ଼ିଶା ଟଣାଓଟରା ଭିତରେ ମହାନଦୀର ଅନେକ ପାଣି ବହିଯାଇଛି, କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ଯେଉଁ ଶୁଖିଲା ମହାନଦୀକୁ ଦେଖିବାକୁ ରାତି ପାହିଲେ ଆସିବେ tribunal team. Hirakud dam spillway ଏବଂ command area, Burla power house, Chipilima power house ସହ ଅନ୍ୟାନ୍ୟ ଅଞ୍ଚଳ ବୁଲି ସ୍ଥିତି ପରଖିବେ ଟିମ୍। ହେଲେ ମହାନଦୀର ତଣ୍ଟି ଛତିଶଗଡ଼ ଯେଉଁଠି ଚିପି ଦେଉଛି, ସେଇ ଶୁଖା ସୋଢ଼ାରେ ପଡ଼ିବନି ଟ୍ରିବ୍ୟୁନାଲଙ୍କ ପାଦ। ତେଣୁ ଟ୍ରିବ୍ୟୁନାଲ ଗସ୍ତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସ୍ପଷ୍ଟ ଭାବେ କହିଛି, ଟ୍ରିବ୍ୟୁନାଲ ଓଡ଼ିଶାକୁ ପିକନିକ୍ କରିବାକୁ ନ ଆସୁ। ଗସ୍ତ ପରେ ସମସ୍ତ ଅଣମୌସୁମୀ ସମୟରେ ମହାନଦୀକୁ ଛତିଶଗଡ଼ କେତେ ପାଣି ଛାଡ଼ିବ ତା ସ୍ପଷ୍ଟ ହେବା ଦରକାର, ନଚେତ ସତ୍ୟାଗ୍ରହକୁ ଓହ୍ଲାଇବ ଚେତାବନୀ ଦେଇଛନ୍ତି। ଏବଂ ସୁକୁ ସୁକୁ ହୋଇଥିବା ମହାନଦୀକୁ ଦେଖିବାକୁ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ପ୍ରଥମ ଥର ଆସୁନି। 2023ରେ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିଥିଲା, ମହାନଦୀର ସ୍ଥିତି ପରଖିଥିଲା। ହେଲେ ମହାନଦୀକୁ ନ୍ୟାୟ ଦିଅ ବୋଲି 2.5 ବର୍ଷ ପରେ ବି ଓଡ଼ିଶାକୁ ନେହୁରା ହେବାକୁ ପଡ଼ୁଛି। ନ୍ୟାୟ ଆଶାରେ ଓଡ଼ିଶାକୁ ଟ୍ରିବ୍ୟୁନାଲରୁ ମିଳୁଛି କେବଳ ନୂଆ ତାରିଖ, ଯାହାକୁ ନେଇ ଟ୍ରିପଲ ଇଞ୍ଜିନ ସରକାର କାହିଁକି ମହାନଦୀ ଜଳ ବିବାଦ ସମାଧାନ ହେଉନି ବୋଲି ପ୍ରଶ୍ନ କରିଛି ବିଜେଡି। ଜବାବ ରଖି ବିଜେପି କହିଛି, ପୂର୍ବ ସରକାର ଭଳି କଥା ଲୁଚାଇବନି ବିଜେପି ସରକାର। ଖୁବ୍ ଶୀଘ୍ର ମହାନଦୀ ବିବାଦର ହେବ ସମାଧାନ। ଟ୍ରିବ୍ୟୁନାଲ ଟିମ୍ର ସମସ୍ତ ଗସ୍ତ ବିଷୟରେ ଆପୋଷ ଆଲୋଚନା ଏବଂ କେନ୍ଦ୍ର ମଧ୍ୟସ୍ଥିକୁ ଭରସିଛି ଓଡ଼ିଶା। ହେଲେ କେବେ ଛତିଶଗଡ଼ ସହ ଆଲୋଚନା ହେବ, କେବେ ମହାନଦୀର ଜଳ ଲହଡ଼ି ମାରିବ, ତାକୁ ନେଇ ଅପେକ୍ଷା ରହିଛି ଓଡ଼ିଶାବାସୀଙ୍କୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ ପ୍ରତିଦିନ ଆମ ଭିଡ଼ିଓ ଦେଖିବା ପାଇଁ।